ଜେଜେମାଙ୍କ ଦେହ ଖରାପ ହେବା ପଛରେ ତମର କିଛି ବି ଭୁଲ ନାହିଁ ଆରାଧ୍ୟା। ଏ ସବୁ ଭୁଲ ତମ ଶାଶୁଘର ଲୋକଙ୍କର। ସେମାନେ ତମକୁ ଧୋକା ଦେଲେ, ତମ ବିଶ୍ୱାସ ଭାଙ୍ଗିଲେ, ସେଥିପାଇଁ ତାଙ୍କୁ ନିଶ୍ଚୟ ଶାସ୍ତି ମିଳିବ। ତମେ ନିଜକୁ ଏମିତି କଷ୍ଟ କାହିଁକି ଦଉଛ ଆରୁ? ମୁଁ ତମକୁ ଆଉ ଥରେ ବି କହୁଛି, ମନ ଦେଇକି ଶୁଣ। ଶୁଣ ଆରୁ, ଏସବୁରେ ତମର କିଛି ବି ଭୁଲ ନାହିଁ। ତମେ ଏଥିପାଇଁ ବିଲକୁଲ ବି ଟେନସନ ନିଅନି, ବୁଝିପାରିଲ?
Attention please. ଆଜି ଆପଣ ସମସ୍ତଙ୍କ ପାଇଁ ମୋ ପାଖରେ ଗୋଟେ ଗୁଡ୍ ନ୍ୟୁଜ୍ ଅଛି।
ସାର୍, ପେସେଣ୍ଟଙ୍କ ହାର୍ଟବିଟ୍ ଡ୍ରପ୍ ହେଉଛି।
CPR ଆଣ ଜଲ୍ଦି।
ଆମର ଫାଇନାଲ୍ ଲ୍ୟାଣ୍ଡ ପ୍ରୋକ୍ୟୁରମେଣ୍ଟ ହେଇସାରିଛି ଆଉ ଆମ ପ୍ରୋଜେକ୍ଟକୁ ବି ଆପ୍ରୁଭାଲ୍ ମିଳିସାରିଛି। ମୁଁ ଆପଣମାନଙ୍କୁ ଯେଉଁ 3D ମଡ଼େଲକୁ ପ୍ରେଜେଣ୍ଟ କରିଥିଲି, ଆମ ମଲ୍ ଠିକ୍ ସେମ୍ ଷ୍ଟାଇଲରେ ସେମ୍ ଡିଜାଇନରେ ହିଁ ତିଆରି ହେବ ଆଉ ସବୁ ପ୍ରୋସେସ୍ ସ୍ମୁଥଲି ହେଇଯିବ, କିଛି ବି ଇସ୍ୟୁ ରହିବନି।
ଆପଣଙ୍କୁ ଶିବଶଙ୍କର ଦୋକାନ ମିଳିଗଲା?
ଆପଣମାନଙ୍କୁ କ'ଣ ଲାଗୁଛି ମୁଁ କେଉଁ ଗୁଡ୍ ନ୍ୟୁଜ୍ କଥା କହୁଥିବି?
ଉଠ, ମତେ ଟିକେ ସାଇଡ୍ ଦିଅନ୍ତୁ, ମୁଁ ଜେଜେମାକୁ ଚେକ୍ କରିବି। ଜେଜେମା, ଜେଜେମା, ଉଠ। ଜେଜେମା, ଜେଜେମା, ତମେ ମତେ ଏମିତି ଛାଡ଼ିକି ଯାଇପାରିବନି, ଯାଇପାରିବନି ତମେ। ଉଠ ଜେଜେମା, ଜେଜେମା। ଛୋଟବେଳୁ ମତେ ସମସ୍ତେ ଛାଡ଼ିକି ଚାଲି ଯାଇଛନ୍ତି, ହେଲେ ତମେ ମୋ ପାଖରେ ରହିଛ ଜେଜେମା। ମୋର ସବୁ ଅଳି ଅଝଟ ତମେ ସହିଛ। ଏମିତି ହାତ ଛାଡ଼ି ଦେଇ ଚାଲିଯିବାର ମାନେଟା କ'ଣ? ତମେ କ'ଣ ଭାବୁଛ ମତେ ବାହା ଦେଇ ସାରି ତମର ସବୁ ଦାୟିତ୍ୱ ସରିଗଲା? ନା ଜେଜେମା, ତମେ ମୋ ପାଖରେ ହିଁ ରହିବ ଜେଜେମା। ଜେଜେମା, ପ୍ଲିଜ ପ୍ଲିଜ ଉଠ ଜେଜେମା, ଉଠ। କାହିଁକି? ମୁଁ ତମ ବିନା ଏକୁଟିଆ କ'ଣ କରିବି? ମୋ କଥା କିଏ ଶୁଣିବ? ମୋ ଚିତି କିଏ ରଖିବ ଜେଜେମା? ଜେଜେମା, ଉଠ, ଉଠ ପ୍ଲିଜ। ତମେ ଉଠୁନ କାହିଁକି? ମୁଁ ଡାକୁଛି ପରା କେତେବେଳେ, ଉଠୁନ କାହିଁକି ଜେଜେମା?
ନର୍ସ, ଆଙ୍କୁ ଜଲ୍ଦି ନେଇକିରି ଯାଅ।
ମ୍ୟାଡ଼ାମ୍, ପ୍ଲିଜ୍ ଆମକୁ ଆମ କାମ କରିବାକୁ ଦିଅନ୍ତୁ।
ନା, ଛୁଇଁବନି ମତେ, ଦୂରେଇ ରୁହ ମୋ ଠାରୁ। ତାଙ୍କର କିଛି ବି ହେଇନି, ସେ ବାସ୍ ନାଟକ କରୁଛନ୍ତି। ସେ ଏବେ ସାଙ୍ଗେ ସାଙ୍ଗେ ଉଠିଯିବେ। ଗୋଟେ ମିନିଟ୍ ଜେଜେମା, ମୁଁ ଜାଣିଛି ତମେ ମୋ ଉପରେ ରାଗିଛ ନା, ସେଥିପାଇଁ ମୋ କଥା ଶୁଣୁନ। ଠିକ୍ ଅଛି, ମୋ କଥା ନ ମାନ, କମ୍ ସେ କମ୍ ଗୌତମ କଥା ଥରେ ତ ଭାବ। ସେ ଏବେ ଛୋଟ ଅଛି, ତମ ବିନା ସେ କ'ଣ କରିବ? ତମକୁ ତା ପାଇଁ ଉଠିବାକୁ ପଡ଼ିବ ଜେଜେମା। ତମେ ନଥିଲେ ସେ କାହା ସହିତ ଝଗଡ଼ା କରିବ ଜେଜେମା? ଜେଜେମା, ପ୍ଲିଜ ଉଠ। ଯଦି ମ୍ୟାଣ୍ଡି ଭାଇ ଘରକୁ ଫେରି ଆସିବ, ଜାଣିଛ ସେ ତମକୁ ଆଗ ଖୋଜିବ, ତମ ବିଷୟରେ ମତେ ପଚାରିବ, ତାପରେ ମୁଁ ତାକୁ କ'ଣ ଉତ୍ତର ଦେବି? ଜେଜେମା, ଜେଜେମା ଉଠ। ଏମିତି ଶୋଇ ରହିଲେ କେମିତି ହବ? ଉଠ, ତମକୁ ସମସ୍ତେ ୱେଟ୍ କରୁଛନ୍ତି ଜେଜେମା। ଉଠ ଜେଜେମା।
ସାର୍, ପ୍ଲିଜ୍ ୟାଙ୍କୁ ଟିକେ ବୁଝାନ୍ତୁ, ପେସେଣ୍ଟଙ୍କ କଣ୍ଡିସନ୍ ଠିକ୍ ନାହିଁ, ଆମକୁ ଆମ କାମ କରିବାକୁ ଦିଅନ୍ତୁ। ୟାଙ୍କୁ ବାହାରକୁ ନେଇଯାଆନ୍ତୁ ପ୍ଲିଜ୍।
ୟେସ୍, ଆମକୁ ଶିବଶଙ୍କର ଷ୍ଟୋର ମିଳିସାରିଛି ଆଉ ମୋ ତରଫରୁ ଏଇଟା ହେଉଛି ଆପଣମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଓକେ, ଶିବଶଙ୍କର ଗ୍ରୋସରୀ ଦୋକାନର ଯେଉଁ ଲ୍ୟାଣ୍ଡଟା ଥିଲା ତାକୁ finally Acharya Infrastructure officially acquire କରିସାରିଛି and now everything is fine.
ଆରାଧ୍ୟା, ଚାଲ ଏଠୁ, ଡକ୍ଟରଙ୍କୁ ତାଙ୍କ କାମ କରିବାକୁ ଦିଅ।
ନା, ନାଇଁ ଭେଣ୍ଡି ଭାଇ, ଆଜି ଜେଜେମାଙ୍କର ଏ ଅବସ୍ଥା ମୋ ପାଇଁ ହେଇଛି। ମୁଁ ହିଁ ତାଙ୍କୁ ହୋସକୁ ଆଣିବି। ଜେଜେମା, ଜେଜେମା, ଉଠ।
ଏସବୁ ମୋ ପାଇଁ ହେଇଛି। ତମର ଏମିତି ଅବସ୍ଥା ପାଇଁ ମୁଁ ଦାୟୀ। ଆରାଧ୍ୟା, ଆରାଧ୍ୟା, ତମେ କୋଉଠି ଅଛ? କୋଉଠି ଅଛ ତମେ? କୋଉଠି ଅଛ ତମେ?
ସାର୍, ଟିକେ ନିଜକୁ ସମ୍ଭାଳନ୍ତୁ।
ଭାଇ, ସେମାନେ କୋଉ ହସ୍ପିଟାଲ ଯାଇଛନ୍ତି?
ସେ କଥା ତ ମୁଁ କହିପାରିବିନି, ବାସ୍ ଏତିକି ଜାଣିଛି ଗୋଟେ ଆମ୍ବୁଲାନ୍ସରେ ବସି ସମସ୍ତେ ହସ୍ପିଟାଲ ଗଲେ।
ଆମ୍ବୁଲାନ୍ସ? ତାମାନେ କିଛି ସିରିୟସ୍ ଇସ୍ୟୁ ହେଇଛି। ମୋ ପାଇଁ ଆରାଧ୍ୟାଙ୍କର କ୍ଷତି ହେଇଗଲା। ମୁଁ ତାଙ୍କ ସାଙ୍ଗରେ ବହୁତ ଅନ୍ୟାୟ କରିଛି। ମୁଁ ବହୁତ ଖରାପ, ବହୁତ ଖରାପ। ମୁଁ ବହୁତ ଖରାପ, ମୁଁ ବହୁତ ଖରାପ, ବହୁତ ଖରାପ, ମୁଁ ବହୁତ ଖରାପ, ବହୁତ ଖରାପ, ମୁଁ ବହୁତ ଖରାପ।
ସାର୍, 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 ଇଏ କ'ଣ କରୁଛନ୍ତି ସାର୍? ସାର୍, ବାଡ଼ି ଛାଡ଼ନ୍ତୁ।
ଛାଡ଼, ମତେ ଶାସ୍ତି ମିଳିବା ଦରକାର। ଛାଡ଼ ମତେ, ସେ ବାଡ଼ି ଦିଅ, ମତେ ଶାସ୍ତି ମିଳିବା ଦରକାର। ମୁଁ ମୋ ଆରାଧ୍ୟାଙ୍କୁ ଧୋକା ଦେଇଛି। ମୋ ପାଇଁ ତାଙ୍କ ଲାଇଫ୍ ଏବେ ରିସ୍କରେ ଅଛି। ଏଇଟା ଠିକ୍ ନୁହଁ। ମୁଁ ଯୋଉ ଭୁଲ କରିଛି ତା ବୋଝ ନେଇ ମୁଁ ସାରା ଜୀବନ ବଞ୍ଚି ପାରିବିନି। ମତେ ମରିଯିବା ଦରକାର, ମତେ ମରିଯିବା ଦରକାର, ମରିଯିବା ଦରକାର ମତେ।
ନାଇଁ ସାର୍, ଆପଣ ଏମିତି କରନ୍ତୁନି।
ସାର୍, ଆପଣ ମୁଣ୍ଡ ଫାଟିଯିବ ସାର୍, ଏମିତି କରନ୍ତୁନି।
ସାର୍, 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 ଏମିତି କରନ୍ତୁନି ସାର୍, ଏଇଟା ଆପଣଙ୍କ ପାଇଁ ବିପଦ। ସାର୍, ଏମିତି କରନ୍ତୁ। ଭାଇମାନେ, ଆଙ୍କୁ ପାଖ ହସ୍ପିଟାଲକୁ ନେଇ ଚାଲ ଜଲ୍ଦି।
ହଁ, ଜଲ୍ଦି ଚାଲ, ହସ୍ପିଟାଲ ନେଇକି ଯିବା।
କ'ଣ ହଉଛି? ଆରେ ଆଙ୍କୁ ଏଠୁ ନିଅନ୍ତୁ।
ଆରାଧ୍ୟା, ଆରାଧ୍ୟା, ଚାଲ ଏଠୁ, ଚାଲ ଏଠୁ ଆରାଧ୍ୟା। ଆରେ ଡକ୍ଟରଙ୍କୁ ତାଙ୍କ କାମ କରିବାକୁ ଦିଅ। କ'ଣ ଚାହୁଁଛ ତମେ? କ'ଣ ଚାହୁଁଛ? ଜେଜେମାଙ୍କ କଣ୍ଡିସନ ଆହୁରି ଖରାପ ହେଇଯାଉ? ଚାଲ ଏଠୁ ଆରାଧ୍ୟା, ପ୍ଲିଜ ଚାଲ।
ହାର୍ଟ ବିଟ୍ is zero. ଯେତିକି ପମ୍ପିଂ ହେଉଥିଲା ଏବେ ଆଉ ସେତିକି ବି ପମ୍ପିଂ ହେଉନି।
ଆଙ୍କୁ ଜଲ୍ଦି ହସ୍ପିଟାଲ ନେବାକୁ ପଡ଼ିବ। ଆଙ୍କ ମୁଣ୍ଡ ଫାଟି ଯାଇଛି, କେତେବେଳେ କିଛି ବି ହେଇପାରେ। ଠିକ୍ ଟାଇମ୍ରେ ଟ୍ରିଟମେଣ୍ଟ ନହେଲେ ବଞ୍ଚିବା କଷ୍ଟକର ହେଇଯିବ। ଜଲ୍ଦି ଚାଲ।
କଂଗ୍ରାଚୁଲେସନ୍।
Thank you.
ଜେଜେମା, ଜେଜେମା, ଉଠ। ଏମିତି ହେଇପାରିବନି। ଜେଜେମା, ଜେଜେମା, ଉଠ।
ଜେଜେମା, ଜେଜେମା, ମୁଁ ତମ ଆରୁ ତମ ଗେଲା ନାତୁଣୀ ତମକୁ କେତେ ବଡ଼ ଡାକୁଛି, ତମେ ଶୁଣୁନ କାହିଁକି ଜେଜେମା? ଜେଜେମା, ଉଠ, ଉଠ ନା ପ୍ଲିଜ୍। ତମେ ମତେ ଛାଡ଼ିକି କେମିତି ଯାଇପାରିବ ଜେଜେମା? ଛୋଟ ବଡ଼ ମତେ ସମସ୍ତେ ଛାଡ଼ିକି ଚାଲି ଯାଇଛନ୍ତି। ଯଦି ତମେ ବି ମୋ ସହ ସେମିତି ହିଁ କରିବ, ତାହେଲେ ମୁଁ ପୁରା ଏକୁଟିଆ ହେଇଯିବି ଜେଜେମା, ମୁଁ ଏକୁଟିଆ ହେଇଯିବି। ଉଠ ଜେଜେମା, ଜେଜେମା ଉଠ, ଜେଜେମା ଉଠ, ଜେଜେମା, ଜେଜେମା, ଜେଜେମା ଉଠ।
ଆରାଧ୍ୟା, ଏମିତି ହୁଅନି, ନିଜକୁ ଟିକେ ସମ୍ଭାଳ।
Thank God, heartbeat revive ହେଉଛି। ଟ୍ରିଟମେଣ୍ଟ ଜଲ୍ଦି ଷ୍ଟାର୍ଟ କରିବା। ଆପଣମାନେ ଦୟାକରି ବାହାରକୁ ଯାଆନ୍ତୁ, ନହେଲେ ଲେଟ୍ ହେଇଯିବ।
ନାଇଁ ନାଇଁ, ମୁଁ ଜେଜେମାଙ୍କୁ ଏମିତି ଅବସ୍ଥା ଛାଡ଼ି କୁଆଡ଼େ ବି ଯିବିନି, ଯିବିନି ମୁଁ।
ଆରାଧ୍ୟା, ବୁଝିବାକୁ ଟ୍ରାଏ କର। ଜେଜେମାଙ୍କ ଟ୍ରିଟମେଣ୍ଟ ହବା ନିହାତି ଇମ୍ପୋର୍ଟାଣ୍ଟ। ତାକୁ ତମେ ଏବେ ଛାଡ଼। ତମେ କ'ଣ ଚାହୁଁଛ, ଜେଜେମାଙ୍କ ଟ୍ରିଟମେଣ୍ଟ ନ ହଉ, ତାଙ୍କ ଦେହ ଖରାପ ହେଇଯାଉ? ବୁଝିବାକୁ ଚେଷ୍ଟା କର ଆରାଧ୍ୟା, ଶୁଣ, ବୁଝିବାକୁ ଚେଷ୍ଟା କର, ତାକୁ ଛାଡ଼। ଡକ୍ଟରଙ୍କୁ ଏବେ ତାଙ୍କ ଟ୍ରିଟମେଣ୍ଟ କରିବାକୁ ଦିଅ। ଚାଲ ଆରାଧ୍ୟା, ମୁଁ କହୁଛି ନା, ଚାଲ ଚାଲ ଆରାଧ୍ୟା, ଚାଲ ଆରାଧ୍ୟା।
ନାଇଁ, ମୁଁ ଯିବି। ଜେଜେମା, ଜେଜେମା, ଛାଡ଼, ମୁଁ ଜେଜେମାଙ୍କ ପାଖକୁ ଯିବି। ଆରେ ତମେ ବୁଝୁନ କାହିଁକି? ତାଙ୍କ ଦେହ ଖରାପ ଅଛି, ମୋର ତାଙ୍କ ପାଖରେ ରହିବା ନିହାତି ଦରକାର। ଛାଡ଼ ପ୍ଲିଜ।
ଆରୁ, ତମେ ଇଏ କ'ଣ କରୁଛ? Control your self. ଏଇଟା ହସ୍ପିଟାଲ, ଏମିତି ପାଗଳାମି ବନ୍ଦ କର। ମୋ କଥା ମନ ଦେଇକି ଶୁଣ। କେହି ନୁହଁଙ୍କର ଟ୍ରିଟମେଣ୍ଟ ଚାଲିଛି। ଯଦି ତମକୁ ତାଙ୍କୁ ଠିକ୍ କରିବାର ଅଛି, ତାହେଲେ ତମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଏମିତି କାନ୍ଦିକି ଗଡ଼ିଗଲେ ସଲ୍ୟୁସନ୍ ବାହାରିବନି କି ହାର ମାନିଗଲେ କୋଇନାଙ୍କ ଦେହ ଭଲ ହବନି। ଜେଜେମାଙ୍କ ଦେହ ଖରାପ ହେବା ପଛରେ ତମର କିଛି ବି ଭୁଲ ନାହିଁ ଆରାଧ୍ୟା। ଏସବୁ ଭୁଲ ତମ ଶାଶୁଘର ଲୋକଙ୍କର। ସେମାନେ ତମକୁ ଧୋକା ଦେଲେ, ତମ ବିଶ୍ୱାସ ଭାଙ୍ଗିଲେ, ସେଥିପାଇଁ ତାଙ୍କୁ ନିଶ୍ଚୟ ଶାସ୍ତି ମିଳିବ। ତମେ ନିଜକୁ ଏମିତି କଷ୍ଟ କାହିଁକି ଦଉଛ ଆରୁ? ମୁଁ ତମକୁ ଆଉ ଥରେ ବି କହୁଛି, ମନ ଦେଇକି ଶୁଣ। ଶୁଣ ଆରୁ, ଏସବୁରେ ତମର କିଛି ବି ଭୁଲ ନାହିଁ। ତମେ ଏଥିପାଇଁ ବିଲକୁଲ ବି ଟେନସନ୍ ନିଅନି, ବୁଝିପାରିଲ?
ଆରୁ, ଏବେଠାରୁ ତୁ ଜମା ବି ଟେନସନ୍ ନେବୁନି, ବୁଝିଲୁ? ନା ନା, ସେମିତି ନୁହଁ, ମୁଣ୍ଡ ଉପରେ ଏମିତି ହାତ ରଖ, ତାପରେ ତୋ ମୁଣ୍ଡରୁ ସେଟା କାଢ଼ିକି ମୋ ଉପରେ ପକେଇଦେ। ଦେଖିଲୁ, ଏବେ ତୋର ସବୁ ଟେନସନ୍ ମୋର ହେଇଗଲା। ଛୁ ମନ୍ତର ଛୁ, ତୁ ଏବେ ଜଲ୍ଦି ଠିକ୍ ହେଇଯିବୁ।
ମ୍ୟାଣ୍ଡି ଭାଇ, ମୋ ମ୍ୟାଣ୍ଡି ଭାଇ।
ପେସେଣ୍ଟର ଫର୍ମ ଫିଲ୍ଅପ୍ କିଏ କରିବ?
ମୁଁ ମାନେ ମୋତେ ଏବେ କାଉଣ୍ଟରକୁ ଯିବାକୁ ପଡ଼ିବ।
ପୃଥିବୀ କାଇଁ ଲାଗୁଛି ଫିକା, ଲିଭିଗଲା ରଙ୍ଗ। ଆକାଶେ ଆଜି ସୂରୁଜ ନାହିଁ, ଲୁଚେଇଲା ମେଘ। ପୃଥିବୀ କାଇଁ ଲାଗୁଛି ଫିକା, ଲିଭିଗଲା ରଙ୍ଗ। ଆକାଶେ ଆଜି ସୂରୁଜ ନାହିଁ, ଲୁଚେଇଲା ମେଘ। କେବେ ଖରା କେବେ ଛାଇ, ମୋ ସାଥିରେ ଖେଳୁ କାଇଁ ଏତେ ଛକି ଶୂନ। ହାୟ ରେ ଜୀବନ, ହାୟ ରେ ଜୀବନ, ହାୟ ରେ ଜୀବନ, ହାୟ ରେ ଜୀବନ। ଭାଙ୍ଗିଯାଏ ହୃଦୟର ବାଲି ଘର, ଝଡ଼ ପରି ଲାଗେ ଚଇତି। ବେଳେ ବେଳେ ହସିବାକୁ ପଡ଼େ ଏଠି, କୋହକୁ ଛାତିରେ ସାଇତି।
ମ୍ୟାଣ୍ଡି ଭାଇ,
ଭାଙ୍ଗିଯାଏ ହୃଦୟର ବାଲି ଘର, ଝଡ଼ ପରି ଲାଗେ ଚଇତି। ବେଳେ ବେଳେ ହସିବାକୁ ପଡ଼େ ଏଠି, କୋହକୁ ଛାତିରେ ସାଇତି। ଭିଡ଼ ଭିତରେ ଲାଗେ ରେ ଏକା, ଆଖି ଯାଏ ଭିଜି। ଇଚ୍ଛା ନଥାଇ ସବୁ ସର୍ତ୍ତରେ ମନ ହୁଏ ରାଜି। କିଏ ଜିତେ କିଏ ହାରେ ସମୟ ହିଁ କହିପାରେ, ସାକ୍ଷୀ ରାତି ଦିନ। ହାୟ ରେ ଜୀବନ।
ମ୍ୟାଣ୍ଡି ଭାଇ, ତୁ ମତେ ଏକା ଛାଡ଼ି କୁଆଡ଼େ ଯାଉଛୁ? ତୁ ଯା ନା, ତୋ ବିନା ମୁଁ ଏକା କେମିତି ରହିବି?
ହଁ ମ୍ୟାଣ୍ଡି ଭାଇ, ଆମେ ତତେ ବୋର୍ଡିଂ ସ୍କୁଲ ଯିବାକୁ ଦବୁନି। ତୁ ଏଇଠି ଆମ ପାଖରେ ରହ, ଆମେ ମିଶିକି ଖେଳିବା। ତତେ ଆରୁ ବାପା ଯିବାକୁ ମନା କରୁଛି ପରା, ସେ ତ ସବୁବେଳେ ତୋ ପଟିଆ, ତା କଥା କାହିଁ ମାନୁନୁ?
ଆରୁ ମୋ ସୁନା ଭଉଣୀ, ସେ ଯାହା କହିବ ମୁଁ ତା କଥା ସବୁ ମାନିବି, ତା ପାଇଁ ସବୁ କିଛି କରିବି, ବୁଝିଲୁ?
ସତରେ ଭାଇ?
ହଁ ଆରୁ, ଯଦି ତୁ ମୋତେ ବୋର୍ଡ଼ିଂ ସ୍କୁଲ ଯିବାକୁ ମନା କରୁଛୁ ତାହେଲେ ମୁଁ ଜମା ଯିବିନି, କାହିଁକି ନା ମୋ ଆରୁ କାନ୍ଦିଲେ ମୋତେ ଜମା ଭଲ ଲାଗେନି। ତୁ ମନ ଦୁଃଖ କରନା, ଏଇଟା ଫାଇନାଲ୍ ହେଇଗଲା, ମୁଁ ଏଇଠି ହିଁ ରହିବି।
ତୁ ପା ମୋ ସୁନା ଭଉଣୀ, ତୁ କାନ୍ଦିଲେ ମୁଁ କ'ଣ ସହିପାରିବି? ଜମା ନୁହେଁ। ତୋ ଆଖିରେ ଯିଏ ଲୁହ ଦେବାକୁ ଚେଷ୍ଟା କରିଛି, ତତେ ଯିଏ କଷ୍ଟ ଦେଇଛି, ମୁଁ ତାକୁ ଛାଡ଼ିବିନି। ମୁଁ ତାକୁ ଜମା ବି ଛାଡ଼ିବିନି।
ମ୍ୟାଣ୍ଡି ଭାଇ, ମ୍ୟାଣ୍ଡି ଭାଇ, ମୋ କଥା ଶୁଣ। ମ୍ୟାଣ୍ଡି ଭାଇ, ମ୍ୟାଣ୍ଡି ଭାଇ।
ଅପା,
ଗୌତମ, ଗୌତମ, ମ୍ୟାଣ୍ଡି ଭାଇ।
ଅପା କ'ଣ ହେଇଛି? ତୁମେ ଟେନସନ୍ ଭଳି ଜଣାପଡ଼ୁଛୁ। ମ୍ୟାଣ୍ଡି ଭାଇ କାହିଁ? ଅପା, ସିଏ ଆମ ମ୍ୟାଣ୍ଡି ଭାଇ ନୁହଁ, ସେ ଜେସିବି ଚଲାଉଥିବା ଗୋଟେ ଗୁଣ୍ଡା, ମାମୁଲି ୱାର୍କର।
ଚୁପ୍, ବେଶୀ ପାଟି କରନି। ଜଲ୍ଦି ମ୍ୟାଣ୍ଡି ଭାଇ ପଛରେ ଯା ଆଉ ତାଙ୍କୁ ଅଟକା, ନହେଲେ ସେ ପୁଣି କୁଆଡ଼େ ଚାଲିଯିବ।
ଜେଜେମା?
ଆରେ ଜେଜେମାଙ୍କୁ ମୁଁ ସମ୍ଭାଳି ଦେବି, ତୁ ଏବେ ସାଙ୍ଗେ ସାଙ୍ଗେ ମ୍ୟାଣ୍ଡି ଭାଇ ପଛରେ ଯା। ମୋ କଥା ମାନ ଗୌତମ, ପ୍ଲିଜ ଯା।
ଠିକ ଅଛି।
ଯାହା ହଉ, ଫାଇନାଲି ସବୁକିଛି ଭଲରେ ଭଲରେ ହେଇଗଲା।
ପାଣି।
ଏଇଟା ମୋ ଇୟରିଙ୍ଗସ୍, କିଛି ଦିନ ତଳେ ହଜି ଯାଇଥିଲା, ଆଜି ସଫାସଫି କଲାବେଳେ ପାଇଲି।
ତମକୁ ତମ ଭାଇ ସହ ଦେଖା କରିବାକୁ ନେଇଥିଲି।
ଏ ଇୟରିଙ୍ଗସ୍ ତମ ଭାଇ ଦେଇଥିଲା ନା?
ନା, ସେମାନେ ମୋ କାନ ଛାଡ଼ ରିଷଭ, କାଟ।
ମୁଁ ତମକୁ କିଛି ପଚାରୁଛି ବୋଧେ? ପାଟିରୁ କ'ଣ କଥା ବାହାରୁନି? ଏଇ ଇୟରିଙ୍ଗସ୍ ତମକୁ ତମ ଭାଇ ଦେଇଥିଲା, ହଁ କି ନା? ତାକୁ ଦେଖା କରିବାକୁ କେମିତି ଯାଇଥିଲ?
ସେ ଝରକା ପଟେ ଡେଇଁକି।
ସେ ଆରାଧ୍ୟା ସାଙ୍ଗରେ ମିଶିକି ତମେ ମାନେ ସମସ୍ତେ ଲଗମ ଛଡ଼ା ହେଇଗଲଣି। ମୋ ବିନା ପରମିଶନରେ ଏ ଘର ବାହାରକୁ ପାଦ ଦେବାକୁ ତମର ସାହସ କେମିତି ହେଲା? ଆରେ ମୁଁ ତମକୁ ବାରମ୍ବାର ମନା କଲା ପରେ ବି ମୋ କଥାକୁ ବେଖାତିର କରି ତମେ ଚାଲିଗଲ। ହଁ, ଡର ଭୟ ବୋଲି କିଛି ବି ନାହିଁ ନା? ହଁ, ଏତେ କହିଲା ପରେ ବି ମୋ ଏଗେନଷ୍ଟରେ ଯାଇ କାମ କରିବ, ମତେ କଥା ଲୁଚେଇବ? ସେ ଇୟରିଙ୍ଗସ୍ ବାହାର କର, ବାହାର କର। ପଥର ନିଅ, ଏଇ ଇୟରିଙ୍ଗସକୁ ଭାଙ୍ଗ, ନିଅ। ତମକୁ କଣ କହିଲି କିଛି ଶୁଭିଲାନି? ଭାଙ୍ଗ। ଆଜି ପରଠୁ ନା, ଏବେ ଏଇ ମୋମେଣ୍ଟରୁ ତମେ ତମର ପରିବାର ସହ ସବୁ ସମ୍ପର୍କ କାଟିବ।